ଡିବେଟ୍ ଏଟ୍କୁ ସ୍ୱାଗତ। ତମାମ ନିୟମ କାନୁନର ବ୍ୟାଣ୍ଡ ବଜାଇଲେ ବିଜୁ ଜନତା ଦଳର ବିଧାୟକ। କେନ୍ଦ୍ରାପଡ଼ା ବିଧାୟକଙ୍କ ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗ ଏବେ ପଞ୍ଚାୟତ ରାଜନୀତିକୁ ସରଗରମ କରିଛି। ସ୍ତ୍ରୀଙ୍କୁ ସମିତି ସଭ୍ୟା କରାଇଦେବାକୁ ବିରୋଧୀ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର କରିବାକୁ ଚକ୍ରାନ୍ତ କରିଛନ୍ତି କିଶୋର ତରାଇ। ଏହି ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ାରେ ନିଆଁ ଜଳିଛି। ସେପଟେ କନକ ନ୍ୟୁଜ୍ ଷ୍ଟୁଡିଓରେ ଦୁଇ ବିରୋଧୀ ପ୍ରାର୍ଥୀ ରଖିଛନ୍ତି ବୟାନ। ଆଉ ଏସବୁ ଭିତରେ ବିଧାୟକ କିଶୋର ତରାଇ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଚାଲ କରିକି ବିଡିଓ କିଶୋର ତରାଇ ଆମ ଦସ୍ତଖତ ଚାଲ କରିକି ଆମକୁ ଉର୍ଦ୍ଧ୍ୱ କରି
ଧମକ ଚମକ ମିଳିଥିଲା, 5 ଲକ୍ଷ ଟଙ୍କା ଯାଚୁଥିଲେ ଆଉ ମୋ କୁଡ଼ିଆ ଗୋଟେ ଯାଚୁଥିଲେ।
କନକ ନ୍ୟୁଜ୍ ଷ୍ଟୁଡିଓରେ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ। ଏ ଦୁହେଁ ହେଲେ ସେହି ଦୁଇ ଦଳିତ ମହିଳା, ଯିଏ ରାଜନୀତି କରିବା ପୂର୍ବରୁ ଦୁସ୍ଥ ରାଜନୀତିର ଶିକାର ହୋଇଛନ୍ତି।
ଆମ ଶ୍ୱଶୁରଙ୍କ ପାଖକୁ ଫୋନ କରିଥିଲେ, କହିଲେ ତମେ ବୋଉକୁ ତମ ପୁଅକୁ ନେଇ କେଉଁ ରଖିଛ, ତମେ ଆଣ ଘରକୁ, ନହେଲେ ତମକୁ ଆମେ ମାରିଦମୁ।
ଏ ଦୁହେଁ ହେଲେ ସେହି ପ୍ରାର୍ଥିନୀ, ଯେଉଁମାନଙ୍କ ଜାଲ ଦସ୍ତଖତ କରାଇ ନାମାଙ୍କନ ପ୍ରତ୍ୟାହାର କରି ନିଆଯାଇଛି। ଆଉ ଏ ପୁରା ମାମଲାର ଖଳନାୟକ ହେଲେ କିଶୋର ତରାଇ, କେନ୍ଦ୍ରାପଡ଼ାର ବିଜେଡି ବିଧାୟକ। ନିଜ ସ୍ତ୍ରୀଙ୍କୁ ସମିତି ସଭ୍ୟା କରାଇବାକୁ କିଶୋର ବିଛାଇଥିଲେ ଷଡ଼ଯନ୍ତ୍ରର ଜାଲ। କାରଣ ଲୋଭ ରହିଛି, ସମିତି ସଭ୍ୟା ପରେ ବିଧାୟକ ନିଜ ସ୍ତ୍ରୀଙ୍କୁ ବସାଇବେ ବ୍ଲକ ଅଧ୍ୟକ୍ଷା ଚୌକିରେ। ଶୁଣନ୍ତୁ କ'ଣ କହୁଛନ୍ତି ଗାୟତ୍ରୀ ଓ ପ୍ରମିଳା।
ଗାୟତ୍ରୀ ମ୍ୟାଡାମ, ଆପଣଙ୍କର ଦାବି ବର୍ତ୍ତମାନ ସମୟରେ କଣ ରହିବ? ନ୍ୟାୟ କେମିତି ପାଇବେ ବୋଲି ଆପଣମାନେ ଦାବି କରୁଛନ୍ତି?
ହଁ, ଆମର ନ୍ୟାୟ ରହୁ।
କଣ ନ୍ୟାୟ ଚାହୁଁଛନ୍ତି ଆପଣମାନେ?
ଆମର ନ୍ୟାୟ ଚାହୁଁଛୁ।
ଯେ ନିର୍ବାଚନରେ ଆପଣମାନଙ୍କୁ ଲଢିବାର ସୁଯୋଗ ଦିଆଯାଉ।
ହଁ, ଲଢ଼ିବାର ସୁଯୋଗ ଦିଆଯାଉ।
ଓକେ, ପ୍ରମିଳା ମ୍ୟାଡାମ, ଆପଣଙ୍କର ଦାବି କଣ ବର୍ତ୍ତମାନ?
ଆମେ ଆମ ନ୍ୟାୟ ଆମେ ପାଇବୁ, ଆମେ ଲଢ଼ି ଲଢ଼ି।
ମାନେ ଆପଣ ଚାହୁଁଛନ୍ତି ଯେ ବିଧାୟକଙ୍କ ପତ୍ନୀ ହୁଅନ୍ତୁ ପଛେ, ତାଙ୍କ ସହିତ ସିଧାସଳଖ ମୁହାଁମୁହିଁ ପ୍ରତିଦ୍ୱନ୍ଦିତା ହଉ, ଭୋଟର ଯାହାକୁ ଚାହିଁବେ ସେମାନେ ତାଙ୍କୁ ବିଜୟ ଲାଭ କରନ୍ତୁ, ତ ନିର୍ବାଚନ ପ୍ରତିଦ୍ୱନ୍ଦିତା ନ କରି ଏମିତି ପଛ ଦ୍ୱାର ଦେଇ କେହି ନିର୍ବାଚନ ଜିତନ୍ତୁ ନାହିଁ, ଆପଣ ଏ କଥା ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଶାସନତନ୍ତ୍ରକୁ ଅସ୍ତ୍ର କରି ଗଣତନ୍ତ୍ରର ହତ୍ୟା କରିଛନ୍ତି ଶାସକ ଦଳର ବିଧାୟକ। ଏମିତି କିଛି ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ାରେ ଜଳିଛି ବିରୋଧର ନିଆଁ। ପେଣ୍ଠପାଳ ପଞ୍ଚାୟତ ଅଫିସ ଓ ପଟ୍ଟାମୁଣ୍ଡାଇ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଉଭୟ ବିଧାୟକ ଓ ବିଡିଓଙ୍କ ଗିରଫ ଦାବି କରିଛି ଦଳ।
ଆମେ ଦାବି କରୁଛୁ ଏ ଅନ୍ୟାୟ ନିଷ୍ପତ୍ତିକି ବାତିଲ କରାଯାଉ। ଗାୟତ୍ରୀ ସେଠୀ, ପ୍ରମିଳା ମଲ୍ଲିକ ଯେ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି, ସେମାନଙ୍କର ପ୍ରାର୍ଥୀପତ୍ର କାୟମ ରଖାଯାଉ ଏବଂ ନିର୍ବାଚନରେ ଉଭୟ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ଦିଆଯାଉ।
କେନ୍ଦ୍ରାପଡ଼ାରୁ ସତ୍ୟଜିତ ସେଣ, ଭବାନୀ ପ୍ରସାଦ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ 2 ଦିନ ଧରି ମିଡିଆରେ ଚର୍ଚ୍ଚା ହେଲା। ସତ ଜାଣିବାକୁ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମାଗିଲେ। ତଥାପି ବି ଚୁପଚାପ ରହିଥିଲେ ବିଧାୟକ କିଶୋର ତରାଇ। ହେଲେ ବିରୋଧ ଜୋରଦାର ହେବା ପରେ ଆଜି ବାଧ୍ୟ ହୋଇ ସାମ୍ନା କରିଛନ୍ତି ଗଣମାଧ୍ୟମର କ୍ୟାମେରାକୁ। ଆଉ ଚତୁରତାର ସହିତ ମାମଲାଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଛନ୍ତି। କିଶୋର କହିଛନ୍ତି, ସତ୍ୟତା ପ୍ରମାଣିତ ହେଲେ ସ୍ତ୍ରୀଙ୍କୁ ନିର୍ବାଚନରୁ ଓହରାଇ ନେବେ।
ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ ଯେଉଁ ଅଭିଯୋଗ ଆଣିଛନ୍ତି ଏହା ଅମୂଳକ ଏବଂ ସମ୍ପୂର୍ଣ୍ଣ ଅସତ୍ୟ ଉପରେ ଆଧାରିତ ତାଙ୍କର ବକ୍ତବ୍ୟ।
ଦାବି କରୁଛନ୍ତି କଂଗ୍ରେସ ଯେ ପ୍ରମାଣିତ କରିଦେବେ, ପ୍ରମାଣିତ ଯଦି କରିଦେବେ?
ପ୍ରମାଣିତ କରିଦେଲେ ଆମେ ଆମ ଯେଉଁ ମିସେସଙ୍କ କଥା ଉଠିଛି, ତାଙ୍କୁ ଯେଉଁ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି, ଆମେ ତାଙ୍କୁ ୱିଡ୍ର କରି ଆଣିବୁ ଆମ ପ୍ରାର୍ଥୀପତ୍ର।
ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା ଯେ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛି ସେ ଅଭିଯୋଗର ଆଧାର କ'ଣ ରହିଛି ଏବଂ ବିଜୁ ଜନତା ଦଳର ବିଧାୟକ ଯେଉଁ କଥା କହୁଛନ୍ତି, ପ୍ରକୃତରେ ନିଜ ପାପ ଧୋଇବାକୁ ଏ କଥା କହୁଛନ୍ତି କି? କାରଣ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଛି, ସେ ଘଟଣାରେ କାଳେ ବିବାଦ ଆହୁରି ଆଗକୁ ବଢ଼ିବ ଏବଂ ସେ ବିବାଦ ହୁଏତ କିଶୋର ତରାଇଙ୍କୁ ଅଡୁଆରେ ପକାଇପାରେ, ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ ମନ୍ତବ୍ୟ ଯାହା ରାଜନୈତିକ ସ୍ତରରେ ସବୁବେଳେ ଏବଂ ସବୁ ସ୍ତରରେ ନେତାମାନେ ରଖିଥାନ୍ତି, ଠିକ୍ ସମାନ ଗୋଟିଏ ବକ୍ତବ୍ୟ ରଖିଛନ୍ତି କିଶୋର ତରାଇ। ପ୍ରଶ୍ନ ଉଠୁଛି, ବିଧାୟକ ଏବଂ ବିଡିଓଙ୍କ ସଲାସୁତୁରାରେ କାହିଁକି ଦୁଇ ମହିଳାଙ୍କୁ ପ୍ରତିଦ୍ୱନ୍ଦିତାରୁ ବାଦ୍ ଦିଆଯିବ? ଇଏ ହେଉଛି ବଡ଼ ପ୍ରଶ୍ନ। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି, ପିସିସି ମୁଖପାତ୍ର। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ସାମିଲ ହେବେ ବିగ్ ଡିବେଟ୍ ଆଟ୍ 8ର ବିତର୍କରେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରବି ଦାସ, ଏହି ଶାସନ କାଳରେ ହିଁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିବ, ଯେଉଁଠି ବିଧାୟକ ଏବଂ ବିଡିଓଙ୍କ ମଧ୍ୟରେ ସଲାସୁତୁରାରେ ଦୁଇ ଜଣ ପ୍ରାର୍ଥିନୀଙ୍କୁ ତାଙ୍କର ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରି ନିଆଯିବ, କିନ୍ତୁ ସେମାନେ ଜାଣିପାରିବେ ନାହିଁ। କେବଳ ଏହି ସରକାର ସମୟରେ ହିଁ ସମ୍ଭବ କି?
ନାଇଁ, ଏ ତ ଘଟଣା ଗୋଟିଏ ନିଶ୍ଚିତ ଭାବରେ ସ୍ପଷ୍ଟ। ମାନେ ଏଥିରେ ମୁଁ ଭାବୁଛି ବିଶେଷ ତଦନ୍ତର ଆବଶ୍ୟକତା ପଡ଼ିବ ନାହିଁ। ନିର୍ବାଚନ ଅଧିକାରୀ ଯିଏକି ବିଡିଓ, ସିଏ ଗୋଟିଏ ଚଞ୍ଚକତା କରିକି ବିଧାୟକଙ୍କ ସାଙ୍ଗରେ ମିଶିକି କାର୍ଯ୍ୟଟି କରିଛନ୍ତି। ଏଇଟା ଗୋଟେ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ସ୍ପଷ୍ଟତା ଆମେ କହିଦେଲେ ହବନି, କହିଦେଲେ ମଧ୍ୟ ବି ନିଶ୍ଚିତ ଭାବରେ ଲୋକ ବି ଇଏ କରୁଛନ୍ତି। କିନ୍ତୁ ଯଦିଓ ଏଇ ଧରନ୍ତୁ ପଞ୍ଚାୟତ ସମିତି ପ୍ରାର୍ଥୀ, ଇଏ ଗୋଟିଏ ନିର୍ଦ୍ଦଳୀୟ ପ୍ରାର୍ଥୀ, ମାନେ ଆକ୍ଚୁଆଲି ଦେଖିଲେ ଦଳ ନଥିବା ବ୍ୟକ୍ତି ବିଶେଷ, କିନ୍ତୁ ଆଙ୍କୁ ଯେ ବିଧାୟକଙ୍କ ପତ୍ନୀ ହେବେ ଏ କାମ ବିଡିଓ କରିପାରିବେ କେତେବେଳେ? ସେତିକି ସାହସ ପାଇଲେ ସେ କରିବେ, କେବେ କରିବେ ନହେଲେ। ଏବଂ ଜିଲ୍ଲାପାଳ ଯାହାକୁ କୁହାଗଲା ତଦନ୍ତ କରିବା ପାଇଁ, ମୁଁ ଶୁଣିଲି ଯାହା ଯେ ଜିଲ୍ଲାପାଳ ଯାହାକୁ ତଦନ୍ତ କରିଛନ୍ତି ବୋଲି କହୁଛନ୍ତି, ଏଇଟା ମିଥ୍ୟା ପ୍ରମାଣିତ କରିବେ। ସେ ଗୋଟିଏ କଥା, ସିଏ ଘଟଣା ତଦନ୍ତ କରି ପ୍ରକୃତରେ ଲୋକମାନଙ୍କୁ ଡାକି ନାହାନ୍ତି। ସେ ଖାଲି କହିଛନ୍ତି ଯେ ଯେଉଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେଇଛି ଦସ୍ତଖତ ଆଉ ପ୍ରାର୍ଥୀପତ୍ର ସମୟରେ ସବୁ ଦସ୍ତଖତ ଭିତରେ ସାମଞ୍ଜସ୍ୟ ଅଛି, କିଛି ଠିକ ଗୋଟାଏ ଲୋକର ବୋଲି ଜଣାପଡୁଛି। ଏଇ କଥା ସେ
72 ଘଣ୍ଟା ବିତିଗଲାଣି ଯେତେବେଳେ, 72 ଘଣ୍ଟା ବିତି ଯାଉଛି ଏବଂ ସେତେବେଳେ ସରକାରୀ କଳ ଗୋଟିଏ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଗୋଟିଏ ପଦକ୍ଷେପ
କଥା କରୁଛନ୍ତି, କିନ୍ତୁ ନିଜେ କୌଣସି ତଦନ୍ତ କରିନାହାନ୍ତି ଏବଂ ନିଜେ ଯଦି ତଦନ୍ତ କରିଥାନ୍ତେ ସେ ତ ଅନ୍ୟ ସିଦ୍ଧାନ୍ତରେ ପହଞ୍ଚିଥାନ୍ତେ।
ଏବଂ ଜଣେ ଯଦି କଲେକ୍ଟର ଜାଣିପାରନ୍ତେ କାହାର ସ୍ୱାକ୍ଷର କାହା ସହିତ ମିଶୁଛି, ସେଥିପାଇଁ ଫରେନ୍ସିକ ଲାବୋରେଟୋରୀର ଆବଶ୍ୟକତା ପଡନ୍ତା ନାହିଁ। ଜଣେ ଆଖିରେ ଜଜମେଣ୍ଟ କରିଦେଇପାରିବ ଜଣଙ୍କର ଦସ୍ତଖତ କାହା ଦସ୍ତଖତ ସହିତ ମେଳ ଖାଉଛି।
ଦସ୍ତଖତରେ କରିଦେଲା ହବନି, କାରଣ ସେଥିରେ ବିଧାନ ହେଲା ଯେ ଯିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ସିଏ ବ୍ୟକ୍ତିଗତ ଭାବରେ ଉପସ୍ଥିତ ନିର୍ବାଚନ ଅଧିକାରୀଙ୍କ ପାଖରେ।
ରହିବେ
ଯେମିତି ନିର୍ବାଚନ ଦାଖଲ ବେଳେ, ପ୍ରାର୍ଥୀ ଦାଖଲ ବେଳେ ଆସିଛନ୍ତି, ସେମିତି ତାଙ୍କୁ ଆସିବାକୁ ପଡିବ। କିନ୍ତୁ ଏକଥା ସେ କରିନାହାନ୍ତି। ତାହେଲେ ତ କେମିତି କଲେ ନିର୍ବାଚନ ଅଧିକାରୀ? ଯଦି ବି ତାଙ୍କ ପାଖରେ ଏଇଟା ପହଞ୍ଚିଲା, ତାଙ୍କର ଇଏ
ଏକ୍ଜାକ୍ଟଲି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ମିଶ୍ର, ଇଏ ପ୍ରକୃତରେ ଗୋଟିଏ ଶାସକ ଦଳ ପାଇଁ ଅଡୁଆଜନକ ପରିସ୍ଥିତି କି, ଯେତେବେଳେ ଜଣେ ବିଡିଓ ଏବଂ ଜଣେ ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ବିଧାୟକ ସଲାସୁତୁରାରେ ବିଡିଓଙ୍କ ସହିତ ତାଙ୍କର ପତ୍ନୀଙ୍କୁ ଜିତାଇବା ପାଇଁ ଦୁଇ ପ୍ରାର୍ଥୀଙ୍କର ନାମାଙ୍କନକୁ ପ୍ରତ୍ୟାହାର କରିନେଇଛନ୍ତି?
ଟେଲିଫୋନ ନମ୍ବର ତାଙ୍କୁ କଣ୍ଟାକ୍ଟ କରିଥାନ୍ତେ, ଯୋଗାଯୋଗ କରିଥାନ୍ତେ।
ସର୍ବପ୍ରଥମେ କହି ରଖେ କି ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁବେଳେ ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ମିଶିକି ଗୋଟିଏ ଉଦ୍ଦେଶ୍ୟ ରହିବା କଥା, କିଭଳି ଭାବରେ ନିର୍ବାଚନ ସଠିକ ଢଙ୍ଗରେ ହେଇପାରିବ ଓଡ଼ିଶାରେ।
ତାହେଲେ ବିଡିଓ କେମିତି ଗୋଟିଏ ଏଭଳି ଆଚରଣ କଲେ କ୍ୟାପ୍ଟେନ ମିଶ୍ର?
ଯଦି ଶୁଣନ୍ତୁ, ଏଇଟା ସବୁ ଆରୋପ ପ୍ରତ୍ୟାରୋପ ଲାଗିଛି, ଅଭିଯୋଗ କରାହେଇଛି। ଅଭିଯୋଗ କିଏ ବି କରିପାରିବ। ଅଭିଯୋଗ ମାନେ ନୁହେଁ ଯେ ଜଣେ ଦୋଷୀ। ଅଭିଯୋଗ ହେଇଛି, ଅଭିଯୋଗର ତଦନ୍ତ ହଉଛି। ଆଉ ଏଇଠି ଆମେ ବସିକି ସମସ୍ତେ ଯଦି ଜଜମେଣ୍ଟାଲ ହେଇଯିବା ତାହେଲେ ସେଟା ଠିକ ନୁହଁ। ଅଭିଯୋଗର ଯୋଉ କାରଣଟା ଅଛି ତାକୁ ନିଶ୍ଚିତ ରୂପରେ ଜିଲ୍ଲା
କ୍ୟାପ୍ଟେନ ମିଶ୍ର, ଏଥିପାଇଁ ଏ ସନ୍ଦେହ ଆମ ମନକୁ ଆସୁଛି, ଏଥିପାଇଁ ଏ ସନ୍ଦେହ ଆମ ମନରେ ଦୃଢୀଭୂତ ହେଉଛି, ଏଥିପାଇଁ ଏ ପ୍ରଶ୍ନ ବାରମ୍ବାର ଆମେ ପଚାରୁଛୁ, ବିଡିଓ ସାମ୍ନାକୁ ଆସୁନାହାନ୍ତି। ଜଣେ ନିର୍ବାଚନ ଅଧିକାରୀ ଆସିକି କମସେ କମ ଏତିକି କ୍ଲିୟର କରିଦେବା ଦରକାର ଯେ ନା, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହୋଇନାହିଁ। ଯେତେବେଳେ ନାମାଙ୍କନ ଆପଣମାନେ ନିର୍ବାଚନ ଲଢୁଛନ୍ତି, ଆପଣମାନେ ବେଶ ଭଲ ଭାବରେ ଅବଗତ ଥିବେ କ୍ୟାପ୍ଟେନ ମିଶ୍ର, ନାମାଙ୍କନ ପ୍ରତ୍ୟାହାର କଲା ବେଳକୁ ଜଣେ ପ୍ରାର୍ଥୀ ଉପସ୍ଥିତ ରହିବା ନିହାତି ଏକାନ୍ତ ଆବଶ୍ୟକତା ରହିଛି, କିନ୍ତୁ ଏଇ ଦୁଇ ପ୍ରାର୍ଥୀ ସେଠି ଉପସ୍ଥିତ ନଥିଲେ, ତାହେଲେ କେମିତି ୱିଡ୍ରାଲ ହେଇଗଲା କ୍ୟାପ୍ଟେନ ମିଶ୍ର? କମସେ କମ ଏତିକି ତ ଆମେ ବୁଝିପାରୁନାହୁଁ।
ଦେଖନ୍ତୁ, ସେମାନେ ଉପସ୍ଥିତ ଥିଲେ ନଥିଲେ ସେଟା ତର୍ଜମା ବିଷୟ। ଦ୍ୱିତୀୟତଃ ଦସ୍ତଖତ ସ୍ଥିତି ଅଛି। ଯଦି କୌଣସି ପ୍ରକାର କାହାର ସନ୍ଦେହ ହବ, ଆଜି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ସବୁ ଜାଗାରେ ଉପଲବ୍ଧ ଅଛନ୍ତି। ଯଦି ଅଧିକ କିଛି ତାକୁ ତ ଆହୁରି ଇନଭେଷ୍ଟିଗେସନ କରିବାର ଅଛି, ପୁଲିସର ସହଯୋଗ ନିଆଯିବ। ଆଉ ମୁଁ ଭାବୁଛି ଯୋଉ ନିର୍ବାଚନ କମିଶନ ଗୋଟେ ନିଷ୍ପକ୍ଷ, କାହାର ପକ୍ଷ ନୁହନ୍ତିନି, ପକ୍ଷପାତିତା କରନ୍ତି ନାହିଁ, ଆଉ ନିଷ୍ପତ୍ତି ନେବେ ସେଇଟା ସମସ୍ତଙ୍କୁ ଗ୍ରହଣୀୟ ହେବା କଥା।
ଠିକ ଅଛି। ଗୋଟିଏ ନିରପେକ୍ଷ ନିର୍ବାଚନକୁ କମସେ କମ କ୍ୟାପ୍ଟେନ ମିଶ୍ର ଆମେ ଆଶା କରିବା। ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ କ୍ୟାପ୍ଟେନ ମିଶ୍ର। ନିର୍ବାଚନ ପ୍ରଚାର ମଧ୍ୟରେ ମଧ୍ୟ ଆପଣ ଆମକୁ ସମୟ ଦେଇଥିବାରୁ କ୍ୟାପ୍ଟେନ ମିଶ୍ର ଧନ୍ୟବାଦ। ମ୍ୟାଡାମ ସୁଲୋଚନା ଦାସ, ଆପଣମାନେ ଯେତେବେଳେ ସାମ୍ନାକୁ ଯାଇଥିଲେ ଦାବି ଆପଣମାନଙ୍କର କଣ ଥିଲା?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯାହା ହେଇଛି, ଯଦି ସାମଗ୍ରିକ ଭାବରେ ଆପଣ ଘଟଣାଟି ଦେଖିବେ, ଏଥିରେ ଜଣାପଡୁଛି ଯେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇକି ଆତଙ୍କିତ ଅଛି। ସେଥିପାଇଁ ଶାସକ ମାନେ ସରକାରୀ କର୍ମଚାରୀମାନଙ୍କୁ ହାତବାରିସି କରିକି ଇଏ ଚଞ୍ଚକତା କରିଛନ୍ତି। ପ୍ରଥମ କଥା ହେଲା, ଯେତେବେଳେ ଆଇନ ଅନୁଯାୟୀ ରହିଛି, ଯେତେବେଳେ ଜଣେ ୱିଡ୍ର କରିବ ତାର କ୍ୟାଣ୍ଡିଡେଚର, ସେତେବେଳେ ନାଇଁ, ଆମ କହିବା କଥା ଆମର ଦାବି ହଉଛି ତାଙ୍କର ଏଇ ଯୋଉ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ପ୍ରାର୍ଥୀପତ୍ରକୁ କାୟମ ରଖାଯାଉ, ସେମାନଙ୍କୁ ନିର୍ବାଚନ ମଇଦାନକୁ ଆସିବାକୁ ଦିଆଯାଉ, ସେମାନେ ଆଉ ଥରେ ମାନେ ସେଠି ନିର୍ବାଚନ ହଉ।
ଠିକ ଅଛି ମ୍ୟାଡାମ, ସେଇ ପାର୍ଟଟା ତ ଉଠି ସାରିଲାଣି, କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଆପଣମାନଙ୍କର ଆଜି ଦାବି ଆପଣଙ୍କ ରାଜ୍ୟ ନିର୍ବାଚନ କମିଶନଙ୍କ ସାମ୍ନାରେ କଣ ରଖିଲେ?
ସେମାନେ ନିର୍ବାଚନ ମାନେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି। ଆଉ ସେମାନେ କେବେ ମଧ୍ୟ ଏକଥା ଲେଖିକି ଦେଇନାହାନ୍ତି କିମ୍ବା ଦସ୍ତଖତ କରିନାହାନ୍ତି। ଆଜି ବିଜୁ ଜନତା ଦଳ ଯୋଉ କଥା କହୁଛି, ସିସିଟିଭି ଫୁଟେଜ କଣ ପାଇଁ ସେ ଦେଖାଉନାହାନ୍ତି? କଣ ପାଇଁ ସେ ଫରେନ୍ସିକ ଯାଞ୍ଚ କରୁନାହାନ୍ତି ଏ ଯୋଉ ଦସ୍ତଖତର। ଇଏ ଚଞ୍ଚକତା କରାଯାଇଛି, ଏ ଫର୍ଜରୀ କରାଯାଇଛି ତାଙ୍କ ଦସ୍ତଖତର। ତେଣୁ ଇଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ବିଧାୟକଙ୍କ ପତ୍ନୀ ଜିତିବା ଦରକାର।
ନାଇଁ, ଏ ତଦନ୍ତ କରାଯାଉ ଏବଂ ଜାଲ ଦସ୍ତଖତ କରିଥିବାରୁ ନିର୍ବାଚନ ଅଧିକାରୀ ପ୍ରଥମେ ତାଙ୍କ ପଦରୁ ଓହରନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 22 ତାରିଖରୁ ଏମାନେ ଏଫଆଇଆର ଦର୍ଜ କଲେଣି, କିନ୍ତୁ କଣ ପାଇଁ ତାଙ୍କ କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟର ହଉନି? କାହା ଚାପରେ ହଉନି? ଏ କଥା ସର୍ବସମ୍ମୁଖରେ ସମସ୍ତେ ଜାଣି ସାରିଲେଣି। ଓଡ଼ିଶାବାସୀ ଅନେଇଛନ୍ତି ଯେ ବିଜୁ ଜନତା ଦଳ କିପରି ଭାବରେ ତାର ଶାସକ କଳକୁ ବ୍ୟବହାର କରୁଛି।
କଂଗ୍ରେସ ଗୋଟିଏ ଇସ୍ୟୁକୁ ବହୁତ ଲେଟରେ ଉଠାଇଲା କି? ଏତେ ସମ୍ବେଦନଶୀଳ ପ୍ରସଙ୍ଗ ମିଡିଆରେ ଉଠୁଛି, ଚର୍ଚ୍ଚା ଚାଲିଛି, ବହୁତ ବଡ ଆକାରରେ ଚର୍ଚ୍ଚା ଚାଲୁଛି।
ଆଦୌ ଲେଟରେ ଉଠେଇନି।
ଆପଣଙ୍କୁ 72 ଘଣ୍ଟା ଲାଗିଲା କି ଗୋଟିଏ ଡିସିସନ ନେବା ପାଇଁ ଯେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରା ଦେବାର ଆବଶ୍ୟକତା ଅଛି, ଯୋଉଟା ଡେ 1 ରୁ ଫାର୍ଷ୍ଟ 1 ଆୱାର ଭିତରେ ହବାର ଆବଶ୍ୟକତା ଥିଲା?
ଆଦୌ ନୁହେଁ। ଏ ବିଷୟରେ ସେଠି ସମସ୍ତଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ପ୍ରଥମେ ଆମେ ମଧ୍ୟ ତଦନ୍ତ କରୁଛୁ ଯେ କଣ ସତ୍ୟାସତ୍ୟ। ଆମର ସେ ଅଫିସିଆଲ କ୍ୟାଣ୍ଡିଡେଟ୍ ନୁହନ୍ତି, ଆପଣ ଜାଣିଛନ୍ତି, ସେମାନେ ନିର୍ଦ୍ଦଳୀୟ କ୍ୟାଣ୍ଡିଡେଟ୍।
ନିର୍ଦ୍ଦଳୀୟ କ୍ୟାଣ୍ଡିଡେଟ୍।
ତାଙ୍କ କଥା ମଧ୍ୟ ଆମେ ଜାଣିବା ଦରକାର, ପ୍ରକୃତରେ ସତ କଣ। ଆମେ ସତ ଜାଣି ସାରିବା ପରେ ସେଠିକାର ଲୋକମାନେ, ସେଠିକାର ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ସବୁ ଦେଖି ଆମେ ଆସିଛୁ, ଯୋଉ ପ୍ରପର ୱେରେ ଆସିଛୁ।
ଆପଣମାନେ ସବୁ ଅନୁଧ୍ୟାନ କରିଛନ୍ତି ଯେଉଁଥିରେ ବିଧାୟକଙ୍କର ସବୁ ପ୍ରକାର ଭୁଲ ଅଛି, ବିଡିଓଙ୍କ ସହିତ ସେମାନଙ୍କର ସଲା ସୁତୁରାରେ ସମସ୍ତ କାର୍ଯ୍ୟ କରିଛନ୍ତି।
ବିଧାୟକ ଖାଲି ନୁହନ୍ତି, ନିର୍ବାଚନ ଅଧିକାରୀ ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି, ସିଏ ହିଁ ଚଞ୍ଚକତା କରିଛନ୍ତି। ଆଉ ଚାପରେ, କାହା ଚାପରେ ନା ବିଧାୟକଙ୍କ ଚାପରେ। ତେଣୁ ଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି ଏ କଥା।
ବିଜୁ ଜନତା ଦଳର ବିଧାୟକଙ୍କର ଚାପରେ ପୁରା କାର୍ଯ୍ୟ। ରବି ଦାସ, ଅପସନ କଣ ବର୍ତ୍ତମାନ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ସାମ୍ନାରେ? ବିଡିଓ ସାମ୍ନାକୁ ଆସୁନାହାନ୍ତି। ଯୋଉଦିନ 23 ତାରିଖ ଦିନ ଗୋଟିଏ କଥା ସ୍ପଷ୍ଟ କରିଦେଲେ, ପ୍ରାର୍ଥୀପତ୍ର ୱିଡ୍ରାଲ ହେଇଯାଇଛି ଏବଂ କିଶୋର ତରାଇଙ୍କର ପତ୍ନୀ ଜିତି ଯାଇଛନ୍ତି। ୟା ପରେ ଅପସନ କଣ? ଯେତେବେଳେ ପୁରା ଘଟଣାକୁ ନେଇକି ବିବାଦ ବଢୁଛି, ଏହା ଆକଳନ କରାଯାଉଛି ଗୋଟିଏ ଅପସନ, ଆଇଦର ସେଠି ନିର୍ବାଚନକୁ ସ୍ଥଗିତ ରଖାଯିବ, ନଚେତ ପୁଣି ଥରେ ନୋମିନେସନ କରାଯିବ, ପୁଣି ଥରେ ଗୋଟିଏ ସମୟରେ ନିର୍ବାଚନ କରାଯିବ, ବିଡିଓଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ, ନଚେତ ଏମାନଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଯିବ। ନିର୍ବାଚନ କମିଶନ ପ୍ରକୃତରେ ବର୍ତ୍ତମାନ ସମୟରେ କେଉଁ ବାଟକୁ ଆପଣାଇ ପାରନ୍ତି ଏବଂ କଣ ଦିଗ ସାମ୍ନାକୁ ଆସିପାରେ?
ନାଇଁ, ପ୍ରଥମ କଥା ହଉଛି ସେ ନିର୍ବାଚନ ଯାହା ସେ ଘୋଷଣା ହେଇଯାଇଛି, ସେ ବାହାର କରିଦେଇଛନ୍ତି, ଡିକ୍ଲେୟାର କରିଦେଇଛନ୍ତି ଏବଂ ଇଏ ଗୋଟେ ସ୍ଥିତି, ଆଉ ଗୋଟେ ସ୍ଥିତି ଆସିଯାଇଛି ଏଠି।
ଜିତି ଯାଇଛନ୍ତି ବୋଲି ଡିକ୍ଲେୟାର
ବର୍ତ୍ତମାନ ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ଦରକାର। ଏଇ କମ୍ପ୍ଲେନ ପରେ ସେ ଯୋଉ ନିର୍ବାଚନ ଘୋଷଣା ହେଇଯାଇଛି, ସେଇଟାକୁ ପ୍ରଥମେ ନିର୍ବାଚନ କମିଶନ ଅସିଦ୍ଧ ଘୋଷଣା କରିବା ଦରକାର। ଦ୍ୱିତୀୟ ହଉଛି ସିଏ ନିର୍ବାଚନ ଅଧିକାରୀଙ୍କୁ ଏଇ ନିର୍ବାଚନ ପରିଚାଳନା ପାଇଁ ସେଟାକୁ ଦବା ଉଚିତ ନୁହଁ। ତାଙ୍କୁ ସସ୍ପେଣ୍ଡ କରନ୍ତୁ, ଗିରଫ କରନ୍ତୁ, ଯାହା କରନ୍ତୁ, ଆକ୍ସନ ନିଆଯିବା ଦରକାର ଏବଂ ନିର୍ବାଚନ ଅଧିକାରୀ ଭାବରେ ସିଏ ନିର୍ବାଚନ ଚଳିବେ ନାହିଁ ଏ ସିଦ୍ଧାନ୍ତରେ ମଧ୍ୟ, କାରଣ ସିଏ ଗୋଟିଏ ଏମଏଲଏଙ୍କର ନିହାତି ହାତ ବାରିଶ ଥିବା ବିଡିଓ ଯିଏ କିଏ କାର୍ଯ୍ୟ କରୁଛନ୍ତି, ଏଇଟା ମଧ୍ୟ
ଆକ୍ସନ ନିଆଯିବା ଦରକାର। କେମିତି ନିର୍ବାଚନ ପରିଚାଳନା କରିବେ? ଅବାଧ ନିରପେକ୍ଷ ନିର୍ବାଚନ କେମିତି କରାଯାଇ ପାରିବ? ଇଏ ହେଉଛି ବଡ ପ୍ରଶ୍ନ।
ଏଇଟା ଭଲ ନିର୍ବାଚନ ଏଇଭଳିଆ ଲୋକ ରହିଲେ ହେଇପାରିବ? ଏବଂ ଯେହେତୁ ଏଇଟା ଘଟଣାଟା ଆହୁରି ସ୍ପଷ୍ଟ ହେଇଗଲା, କାହିଁକି ନିଜେ ବିଧାୟକ ପତ୍ନୀ ଇଏ କାହା କ୍ଷେତ୍ରରେ ହେଇଛି ଏଇଟା? ଅନ୍ୟ କାହା କ୍ଷେତ୍ରରେ ହେଇଥିଲେ ହୁଏତ ବିଧାୟକ ଯାହା କହୁଛନ୍ତି ଏବଂ ଅନୁମାନ ଯାହା କହୁଛନ୍ତି ସେ ଖସି ଯାଇଥାନ୍ତେ।
ବିଧାୟକଙ୍କର ପତ୍ନୀ ନେତ୍ରୀ ହେବା ଦରକାର, ବିଧାୟକ ପତ୍ନୀ ଜିତିବା ଦରକାର। ଏବଂ ହାରିଲେ ବିଧାୟକଙ୍କ ପାଇଁ ଅପମାନ, ତେଣୁ ଯେମିତି ହେଲେ ବି ଜିତିବା ଦରକାର। ସେ ବାବଦରେ ବିଧାୟକ ତାଙ୍କର ରାଜନୈତିକ
ବାସ୍। ସିଧାସଳଖ ଭାବରେ ବିଧାୟକ ଏଥିରେ ସଂଶ୍ଳିଷ୍ଟ ହେଇକି ଆସୁଛନ୍ତି। ଦ୍ୱିତୀୟ କଥା ହଉଛି ଏ ଘଟଣାର ଗୋଟିଏ ତଦନ୍ତ ଯାହା କହୁଛନ୍ତି ଆପଣ, ଯେମିତି କହିଲେ, ଯାହା କହୁଛନ୍ତି ଦିବ୍ୟଶଙ୍କର ମିଶ୍ର କହୁଥିଲେ ଆଇନ ଅନୁସାରେ ହବ, ତାହେଲେ କିଏ ଆର ତଦନ୍ତ କରିବ? ୟାର ତଦନ୍ତ ଆପଣ ସିବିଆଇ କି ଦେବେ? ମୋର କଥା ହଉଛି ୟାର ତଦନ୍ତ କିଏ କରିବ? କୋଉ ସଂସ୍ଥା ତଦନ୍ତ କରିବ? କାରଣ ମୁଁ ଯାହା କହିଲି, ଜିଲ୍ଲାପାଳ ସେଠି ଘଟଣାକୁ ଯାଇନାହାନ୍ତି,
କମ ସେ କମ ଯେତେବେଳେ କଲେକ୍ଟରଙ୍କୁ ରିପୋର୍ଟ ମଗାଯାଉଛି ଏବଂ ରାଜ୍ୟ ନିର୍ବାଚନ କମିଶନ କମ ସେ କମ ସ୍ପଷ୍ଟ କରିବା ଦରକାର ଏବଂ ରାଜ୍ୟ ନିର୍ବାଚନ କମିଶନ ସାମ୍ନାକୁ ଆସି ଏତିକି କହିଦେବା ଦରକାର ଯେ କୌଣସି ପ୍ରକାର ଘପଲାତି ହେଇନାହିଁ, କୌଣସି ପ୍ରକାର ବେଆଇନ କାମ ହୋଇନାହିଁ, ନଚେତ ପୁରା ନିର୍ବାଚନ ପ୍ରକ୍ରିୟା ଯାହା ରହିଛି ତା ଉପରେ ବଡ ଧରଣର ପ୍ରଶ୍ନବାଚୀ ସାରା ରାଜ୍ୟରୁ ତିଆରି ହେବ ଯେ ଶାସକ ଦଳର ହାତ ବାରିସି ହୋଇ ସରକାରୀ କଳ କାମ କରୁଛି କି?
ନାଇଁ, କୌଣସି ବେଆଇନ ହେଇନି, କୌଣସି ଗଫଲତି ହେଇନି, ଏକଥା ନିର୍ବାଚନ କମିଶନ ଆଉ କହିପାରିବେନି। କାରଣ ଦେଖନ୍ତୁ, ଦି ଜଣ ଯାକ ପ୍ରାର୍ଥିନୀ ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ କହୁଛନ୍ତି ଆମେ ଏକଥା କରିନାହୁଁ, ଆମେ ଲଢିବାକୁ ଚାହୁଁଛୁ, ଆମକୁ ଲଢିବାକୁ ସୁଯୋଗ ଦିଆଯାଉ।
ନିର୍ବାଚନ କମିଶନଙ୍କର ନିରପେକ୍ଷତା ଉପରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ଆସୁଛି।
ଏକଥା ସେ କହୁଛନ୍ତି। ଏବଂ ସେଇଟା ଗୋଟେ ବଡ ପ୍ରଶ୍ନ ହେଇଯାଇଛି। ନିର୍ବାଚନ କମିଶନର ତାଙ୍କର ଯୋଉ ନିର୍ବାଚନ ଅଧିକାରୀ ଯୋଉ କାର୍ଯ୍ୟ କରିଛନ୍ତି, ଯୋଉ ଗଫଲତି କରିଛନ୍ତି, ଯୋଉ ବେଆଇନ କାର୍ଯ୍ୟ କରିଛନ୍ତି, ତାକୁ ସାହାଯ୍ୟ କରିବେ ଗୋଟିଏ ନିରପେକ୍ଷ ସଂସ୍ଥା ଭାବରେ କାମ କରିବେ?
ନା ଗୋଟିଏ ସଚ୍ଚୋଟ ନିରପେକ୍ଷ ସଂଗଠନ ହିସାବରେ ସାମ୍ନାକୁ ଆସିବେ।
ଏଇଟା ହିଁ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
କମିଶନରଙ୍କ ସାମ୍ନାରେ ବର୍ତ୍ତମାନ ବଡ ଆହ୍ୱାନ ଯେ ବିବାଦ ଏବଂ ବିତର୍କ ଯେତେବେଳେ ଆଗକୁ ଯାଉଛି, ସେତେବେଳେ ଭୁଲ କାମକୁ ସମର୍ଥନ ଜଣାଇବେ ନା ଅନ୍ୟ ଦିଗଟି ରହିଛି ଯେ ସଚ୍ଚୋଟ ଆଉ ନିରପେକ୍ଷତାର ସହିତ ରାଜ୍ୟ ନିର୍ବାଚନ କମିଶନ କାମ କରୁଛନ୍ତି ତାକୁ ପ୍ରମାଣିତ କରିବେ? କାରଣ ଶ୍ରୀଯୁକ୍ତ ରବି ଦାସ, 2014ରେ ସମାନ ଗୋଟିଏ ଘଟଣା କେନ୍ଦ୍ରାପଡ଼ାରେ ଘଟିଥିଲା, ଯେତେବେଳେ ବୁଥରେ ଅଧିକା ସଂଖ୍ୟାରେ ମତଦାନ କରାଯାଉଥିଲା ଏବଂ ଅନେକ ବ୍ୟକ୍ତି ବିଶେଷ ଯାଇକି ଏକାଧିକ ବାର ମତଦାନ କରିବା, ବୁଥ ରିଗିଂ କରାଯିବା, ଏମିତି ଅନେକ ଅଭିଯୋଗ ଆସିଥିଲା ସେଇ କେନ୍ଦ୍ରାପଡ଼ାରୁ ଏବଂ ସେଇ ସରକାରୀ ଅଧିକାରୀଙ୍କ ଭୂମିକା ମଧ୍ୟ ବିବାଦ ଘେରକୁ ଆସିଥିଲା। ପ୍ରଶ୍ନ ଉଠିବ କି ଯେ ସବୁ କ୍ଷେତ୍ରରେ ଯୋଉଠି ନା ଯୋଉଠି ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଶାସକ ଦଳର ଇଶାରାରେ କାମ କରୁଛନ୍ତି, କୋଉଠି ଧରା ପଡୁଛନ୍ତି, କୋଉଠି ଧରା ପଡୁନାହାନ୍ତି?
ନା, ଆପଣ ଗୋଟିଏ ଓଡ଼ିଶାରେ ଗତ ନିର୍ବାଚନ 2014, ତା ପୂର୍ବ ନିର୍ବାଚନରେ ଆଠଗଡ଼ ନିର୍ବାଚନକୁ ନେଇ ଗୋଟେ ଘଟଣା ହେଇଥିଲା, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା।
ଆଜ୍ଞା, ରାଇଟ୍, ଏକ୍ଜାକ୍ଟଲି। ହୁଁ
କଣ ହେଲା ନିଷ୍ପତ୍ତି?
ହୁଁ
କଣ ହେଲା ନିଷ୍ପତ୍ତି? ଯେହେତୁ ନିର୍ବାଚନ ଅଧିକାରୀ ଗୋଟିଏ ଭୁଲ କରିଥିଲେ, ସେଥିପାଇଁ ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଗଲା। ମୁଁ ସେଇ କଥା କହୁଛି, ଇଲେକ୍ସନ କମିଶନ ପାଖରେ ବର୍ତ୍ତମାନ ଅଛି, ଏଇ ଯୋଉ ଘୋଷଣା ହେଇଛି ସେଇଟା ଅସିଦ୍ଧ ଏବଂ ସାନି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲଠୁ ସବୁ କଥା ପାଇଁ ଆଉ ଗୋଟେ ନୋଟିଫିକେସନ କରିପାରିବେ।
ଓକେ। ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ମ୍ୟାଡାମ ସୁଲୋଚନା ଦାସ, ଏ ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେନ୍ଦ୍ରାପଡ଼ାର ଯୋଉ ପଲିଟିକାଲ ସିନାରିଓ ରହିଛି, ଏ ପଲିଟିକାଲ ସିନାରିଓରେ ବିଧାୟକଙ୍କର ପତ୍ନୀ ଜିତିବା ପାଇଁ ଏଭଳି ଗୋଟିଏ କାର୍ଯ୍ୟ କରିଛନ୍ତି ନା ୱିଡ୍ରଲ ହେଲା ପରେ ଏଭଳି ଗୋଟିଏ ଆସ୍ପେକ୍ଟ ବି ସାମ୍ନାକୁ ଆସିପାରେ?
ଏଇଟା ହଉଛି ତାଙ୍କ ପାଇଁ ଏକମାତ୍ର ପନ୍ଥା।
କାରଣ ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗୋଟିଏ 5 ଲକ୍ଷ ଟଙ୍କାର ଅଫର ଦିଆଯାଇଥିଲା, ସେମାନଙ୍କୁ ଗୋଟିଏ ସରକାରୀ ବ୍ୟବସ୍ଥା ଅନୁସାରେ ଗୋଟିଏ ଘରର ଅଫର ମଧ୍ୟ ଦିଆଯାଇଥିଲା। ଇଏ ଗୋଟିଏ ଅନ୍ୟତମ ଦିଗ ସାମ୍ନାକୁ ଆସୁଛି। ମ୍ୟାଡାମ, ଦୁଇଟି ଯାକ ଦିଗକୁ କଂଗ୍ରେସ ଦଳ ତର୍ଜମା କରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମେ କଣ କହିଲି ଯେ କଳେ ବଳେ କୌଶଳେ ଏ ପଞ୍ଚାୟତ ନିର୍ବାଚନକୁ ଜିତିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି, କାରଣ ଫଳାଫଳକୁ ନେଇକି ସେମାନେ ଆତଙ୍କିତ ଅଛନ୍ତି।
ଓକେ,
କାରଣ ଫଳାଫଳ ଯୋଉ ଅନ୍ତଃସ୍ରୋତ ବହୁଛି ତାଙ୍କ ବିରୁଦ୍ଧରେ, ତାକୁ ନେଇକି ସେମାନେ ଭଲ ଭାବରେ ଜାଣି ସାରିଲେଣି ଯେ ତାଙ୍କର ଅବସ୍ଥା କଣ ହବ।
ହୁଁ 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 ହୁଁ
ସେଥିପାଇଁ ଇଏ ସବୁ ନାଟକ କରୁଛନ୍ତି। ଖାଲି କେନ୍ଦ୍ରାପଡ଼ା ନୁହେଁ, ଆପଣ ଯଦି କହିବେ ବିଭିନ୍ନ ଜିଲ୍ଲାରୁ ଆମକୁ ଖବର ଆସୁଛି ଯେ ଯୋଉମାନେ ଅନେକ ଜାଗାରେ, ମୁଁ ଗୋଟେ ଫର ଏକ୍ଜାମ୍ପଲ ମୁଁ ଜଗତସିଂହପୁର କଥା କହିବି, ଯୋଉଥିରେ କି କ୍ୟାଣ୍ଡିଡେଟ୍ ଯୋଉମାନେ ଯାହାର ଭୋଟର ପରିଚୟ ପତ୍ରରେ ମଧ୍ୟ ଏପଟ ସେପଟ ହେଇଛି, ଯୋଉଥିରେ କି ଯୋଉମାନେ ଭୋଟ ଦବା କଥା ତାଙ୍କର କଟି ଯାଇଛି, ଯୋଉମାନେ ସେ ଜାଣିଛନ୍ତି।
ହୁଁ ହୁଁ ଓକେ। ମ୍ୟାଡାମ, ଗୋଟିଏ ଜିନିଷ ମୁଁ ଷ୍ଟିକ୍ କରିବି ଏ ଗୋଟିଏ ପଏଣ୍ଟ ଉପରେ ଯେ ବିଡିଓଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ କି, ଗ୍ରହଣ କରିବା ଦରକାର କି ବର୍ତ୍ତମାନ ସମୟରେ? ଯଦି ନ ନିଆଯାଉଛି ତାହେଲେ କଂଗ୍ରେସ ୟାକୁ ଗୋଟିଏ ବଡ ଇସ୍ୟୁରେ ପରିଣତ କରିବ।
ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ନିର୍ବାଚନ ଆୟୋଗଙ୍କ ଉପରେ।
ଆଜି ଆପଣଙ୍କୁ ପ୍ରତିଶ୍ରୁତି କଣ ଦେଲେ ରାଜ୍ୟ ନିର୍ବାଚନ କମିଶନର?
ଷ୍ଟେଟ ନିର୍ବାଚନ କମିଶନ ସେମାନେ ଶୁଣନ୍ତୁ, ଷ୍ଟେଟ ନିର୍ବାଚନ କମିଶନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ ତଦନ୍ତ ଯୋଉ ଆସୁଛି କରାଯାଉଛି ତାକୁ ନିରପେକ୍ଷ ଭାବରେ ସେ ଦେଖିବେ, ଆଉ ନିଶ୍ଚିତ ଭାବରେ ଗୋଟେ କିଭଳି ଭାବରେ ରାଜ୍ୟରେ ସମ୍ପୂର୍ଣ୍ଣ, ଯଦି ଆପଣ କେବଳ କେନ୍ଦ୍ରାପଡ଼ା ନୁହେଁ ପୁରା ରାଜ୍ୟରେ କେମିତି ମୁଁ ଗୋଟେ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ଭେଟିଲା ଭିତରେ କଲେକ୍ଟରଙ୍କ ରିପୋର୍ଟ ତାଙ୍କର ହସ୍ତଗତ ହେଇନଥିଲା। ଆପଣମାନେ ଭେଟିଲା ଭିତରେ କଲେକ୍ଟରଙ୍କ ରିପୋର୍ଟ ତାଙ୍କ ପାଖକୁ ଆସିନଥିଲା କମିଶନରଙ୍କ ନିକଟକୁ।
ନା, ସେତେବେଳେ ଆସିନଥିଲା।
ପ୍ରତିଶ୍ରୁତି ଦିଆଯାଇଛି କାର୍ଯ୍ୟାନୁଷ୍ଠାନର।
ନିଶ୍ଚିତ ଭାବରେ
ଆପଣମାନେ ଆଶା କରୁଛନ୍ତି ଯେ ଆପଣମାନଙ୍କୁ ନ୍ୟାୟ ମିଳିବ ନା ଇଏ ପ୍ରକୃତିରେ ଗୋଟିଏ ଚିରାଚରିତ ପ୍ରକ୍ରିୟା ହିସାବରେ ରହିବ?
ଦେଖନ୍ତୁ, ଆମର ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆମର ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି, କିନ୍ତୁ ଜଣା ପଡିବ।
ହୁଁ ହୁଁ ଓକେ,
ପୂର୍ବରୁ ମଧ୍ୟ ହେଇଛି, ଅନେକ ଥର ଏମିତି ହେଇଛି। ଯୋଉ କଥା ଆପଣ କହିଲେ 2014 କଥା କହିଲେ, ସେଥିରେ ମଧ୍ୟ ଦେଖାଯାଇଥିଲା ଯେ ନିର୍ବାଚନ କିଭଳି ଭାବରେ ହେଇଥିଲା ଆଉ କୋଉଠି କୋଉଠି ପକ୍ଷପାତିତା ହେଇଥିଲା।
ହୁଁ ହୁଁ ଓକେ,
ଆଉ ଏଠି ମଧ୍ୟ ଯଦି ସେମାନେ ନିରପେକ୍ଷ ନ କରିବେ, ଯାହା ଯୋଉ କଥା ଦେଖାଯାଉଛି ଯେ ଆମେ ଚାହୁଁଛୁ, ଆମର ଦାବି ଯାହା ରହିଛି ଏ କଥା ସମସ୍ତେ ରାଜ୍ୟବାସୀ ମଧ୍ୟ ଚାହିଁବେ।
ହୁଁ ହୁଁ ଓକେ, ଠିକ ଅଛି।
ଯଦି ଏ ଦାବି ପୂରଣ ନ ହୁଏ ନିଶ୍ଚିତ ଭାବରେ କଂଗ୍ରେସ ଆକୁ ନେଇକି ଲୋକମାନଙ୍କ ପାଖକୁ ଯିବ ଏବଂ
ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ।
ଆଇନଗତ ଦିଗକୁ ମଧ୍ୟ
ଓକେ, ଶ୍ରୀଯୁକ୍ତ ରବି ଦାସ।
ମୁଁ ଭାବୁଛି, ମୁଁ ଯାହା କହିଲି କଲେକ୍ଟରଙ୍କ ରିପୋର୍ଟ ଯୋଉଟା ଆସିଛି ବୋଲି ମୁଁ ଶୁଣିଲି,
ଆମେ ଗ୍ରହଣ କରିବୁ।
ହୁଁ ହୁଁ
ସେ କଲେକ୍ଟର ଖାଲି ସୀମାବଦ୍ଧ କରିଛନ୍ତି ନିଜକୁ ଯେ ଦସ୍ତଖତ ଦିଟିରେ ସିମିଲାରିଟି ଅଛି।
ସେ ଫରେନ୍ସିକ
ଓକେ,
ତେଣୁ ସେଇଟା ନାଇଁ, ସେଇ କଥା ଦେଖି ସେ କହିଛନ୍ତି।
ଲ୍ୟାବ ନୁହନ୍ତି, ସେ ଫରେନ୍ସିକ ଲ୍ୟାବ ନୁହନ୍ତି।
ହୁଁ
ସିଏ ଏଇ ଯୋଉ କଥାଟି କହିଛନ୍ତି କୋଉ ସିଦ୍ଧାନ୍ତରେ ସେ କହିଛନ୍ତି ଏବଂ ସେ ଲୋକ ଆସିକି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲା ନା ନାହିଁ ଏ ବିଷୟରେ ବୁଝିଛନ୍ତି ନା ନାହିଁ, ଏ ସବୁ ଜିନିଷ ରହିଛି।
ରାଇଟ୍, ହୁଁ ନିହାତି ପକ୍ଷରେ ଶ୍ରୀଯୁକ୍ତ ରବି
ନାଇଁ, ଆଉ ଗୋଟେ
ନିର୍ବାଚନ କମିଶନ କେମିତି
ଦାସ, ଗୋଟିଏ
ସବୁ ନାଇଁ,
ତାକୁ ନେଉଛି।
ବଡ ଧରଣର ବିବାଦ।
ସ୍ୱୟଂ ବାବୁ ଖାଲି ଗୋଟେ ସେକେଣ୍ଡ, ସିସିଟିଭି ଫୁଟେଜକୁ କଣ ପାଇଁ ଦେଖାଯାଉନି? ସିସିଟିଭି ଫୁଟେଜ ଦେଖାଗଲେ ସେ ପ୍ରାର୍ଥୀ ଆସିଛନ୍ତି କି ନାହିଁ ସେ କଥା ମଧ୍ୟ ଜଣା ପଡିବ।
ଯେତେବେଳେ ପୁରା ବିବାଦ ଆଗକୁ ବଢୁଥିଲା ସେତେବେଳେ ବିଡିଓଙ୍କର କୌଣସି ଖୋଜ ଖବର ନାହିଁ। ଆମ ପ୍ରତିନିଧି ଆଜି ପହଞ୍ଚିଥିଲେ, ତାଙ୍କର କେନ୍ଦ୍ରାପଡ଼ା ସ୍ଥିତ ଘରେ ପହଞ୍ଚିଥିଲେ, ଯୋଉଠି କ୍ୱାର୍ଟରରେ ରହୁଛନ୍ତି ବିଡିଓ, ସେଠି ଉପସ୍ଥିତ ନାହାନ୍ତି, ଅଫିସ ଆସୁନାହାନ୍ତି। ଯେତେବେଳେ ଗୋଟିଏ ପଞ୍ଚାୟତ ନିର୍ବାଚନ ସବୁ ସ୍ତରରେ ବହୁତ ଜୋରସୋରରେ ଚାଲିଛି ଏବଂ ନିର୍ବାଚନ ଅଧିକାରୀମାନଙ୍କର କାର୍ଯ୍ୟ ବର୍ତ୍ତମାନ ସମୟରେ ଢେର ଅଧିକ, ସେତେବେଳେ ବିଡିଓଙ୍କର ଦେଖା ଦର୍ଶନ ମିଳୁନାହିଁ। ଇଏ ହେଉଛି ବଡ଼ ଦିଗ। ଯଦି ବିଡିଓ କିଛି ଭୁଲ କରିନାହାନ୍ତି ତାହେଲେ ସାମ୍ନାକୁ କାହିଁକି ଆସୁନାହାନ୍ତି? ଯଦିଓ ବିଡିଓ ଭୁଲ କରିନାହାନ୍ତି ତାହେଲେ ସେ କାହିଁକି ଲୁଚୁଛନ୍ତି? ଏ ଦିଗ ଉପରେ ନଜର ରହିବ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କର ଆଭିମୁଖ୍ୟ କଣ ରହିଛି। ତ ରବି ଦାସ ଏବଂ ମ୍ୟାଡାମ ସୁଲୋଚନା ଦାସ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।